Great Odisha Political Circus, Great Odisha Political Circus.
ବ୍ରେକ୍ରେ ଯିବା ପୂର୍ବରୁ ଆପଣଙ୍କୁ କହୁଥିଲୁ ଯେ ରାଜନୀତିରେ ଆଉ କ'ଣ କ'ଣ ଇସ୍ୟୁ ଅଛି ଆପଣ ଚିନ୍ତା କରନ୍ତୁ। ଯଦି କାହାଙ୍କ ମନରେ ଆମର ଜଜ୍ ମ୍ୟାଡମଙ୍କର ଦଳ ମାନେ କଂଗ୍ରେସ କଥା ଆସିଛି, ତାହେଲେ ଆପଣଙ୍କୁ 100ରୁ 250 ମାର୍କସ୍ ମିଳୁଛି, because Congress ବିଷୟରେ ହିଁ ଆମର ଟପିକ୍ ବର୍ତ୍ତମାନ ଅଛି। କଂଗ୍ରେସର ଆଜ୍ଞା ଯେତେବେଳେ ସଭାପତିତ୍ୱ ହାସଲ କଲେ ନିରଞ୍ଜନ ବାବୁ, ତାପରେ ବହୁତ ଏକ୍ସାଇଟମେଣ୍ଟ ଥିଲା, ବହୁତ ଲୋକ ଖୁସି ହେଇଥିଲେ, ବହୁତ ମିକ୍ସଡ ରିଆକ୍ସନ୍ସ ବି ମିଳିଥିଲା। କିନ୍ତୁ ଲୋକ ଏବେ ବି କହୁଛନ୍ତି ଯେ କଂଗ୍ରେସ ୩ ଫାଳ ହେଇକି ଅଛି। ଆଜ୍ଞା, ଗୋଟେ ପଟେ ନିରଞ୍ଜନ ବାବୁ ଅଛନ୍ତି, ଆଉ ଦି ପଟେ କିଏ ଅଛନ୍ତି ଆପଣ ଠିକ ଠାକ ଭାବରେ ଜାଣିଛନ୍ତି, ମ୍ୟାଡାମ ବି ପ୍ରପରଲି ଜାଣିଛନ୍ତି। କିନ୍ତୁ କଂଗ୍ରେସ ଆକ୍ଚୁଆଲି ୩ ଫାଳ ହେଇକି ଅଛି ନା ଏବେ ବି ଗୋଟା ହୋଲସମ୍ ହେଇକି ଅଛି, ଜଣେଇବାକୁ ଆସୁଛନ୍ତି ବାପ ପୁଅ ଯୋଡ଼ି। ପ୍ଲିଜ welcome ବାପା ଆର୍ତ୍ତତ୍ରାଣ ଆଣ୍ଡ ପୁଅ Prem together on the stage.
ହଁ ହ୍ୟାଲୋ, ତୁ ଗୋଟେ କାମ କର, ପଳେଇଆ, ବାଇକ୍ ନେଇକି ପଳେଇଆ ଛକ ପାଖକୁ, ମୁଁ ଯାଉଛି। ହଁ, ନା, ନିରଞ୍ଜନ ବାବୁ ଡାକୁଛନ୍ତି, ଯିବି ତ, ଲେଟ୍ ହେଇଗଲାଣି, ଜଲ୍ଦି ଆ, ଜଲ୍ଦି ଆ। ହଉ ରଖିଲି। ହଁ ବାପା।
ବାପା କଣ କିରେ ଏତେ ଜୋର ପାଟି କରୁଛୁ? ସତିକା ଯେମିତି ପିଲା ଚୋର ମାଗି ଆସିଛନ୍ତି, ଏତେ ଜୋର କଣ ପାଟି କରୁଛୁ?
ନା, ଆକ୍ଚୁଆଲି କଥା କ'ଣ କି ବାପା, ନିରଞ୍ଜନ ବାବୁ ମୋତେ ଡାକିଛନ୍ତି, ମୁଁ ଟିକେ 2-4 ଦିନ ପାଇଁ ବାହାରକୁ ଯିବି, ହେଲା, ବ୍ୟସ୍ତ ହେବନି, ମୁଁ ପଳେଇ ଆସିବି ଜଲ୍ଦି, ହେଲା, ମୁଁ ଆସୁଛି, ନମସ୍କାର, ବାଇ ବାଇ ବାପା।
ହଁ ହଁ, ଏଇ ସେଇଠି ଠିଆ, ସେଇଠୁ ଜମା ପାଦେ ଆଗକୁ ବଢ଼ିବୁନୁ।
କ'ଣ?
ଯଦି ପାଦେ ଆଗକୁ ବଢ଼ିଲୁ, ଗୋଡ଼କୁ ଚାହିଁକି ଗୋଟିଏ ପାହାର ଦେବି, ସମାନେ ଦିଗଡ଼ ହେଇଯିବ। କହିଲା କ'ଣ ନା
ନା ବାପା, ମୁଁ ତୁମକୁ ଗୋଟେ ଆଶୀର୍ବାଦ ମାଗିଲି, ତମେ ମୋତେ ଆଶୀର୍ବାଦ ଦେବା ଏମିତି ପ୍ରତିବାଦ କ'ଣ କରୁଛ? ମୁଁ ଟିକେ ଯିବି ନିରଞ୍ଜନ ବାବୁଙ୍କ ପାଖକୁ ଯିବି, ମୋର ଏଇଟା କାମ ଟିକେ ଅଛି, ତମେ ମିଛଟାରେ ଦୋଷ ଦେଇ କ'ଣ ମାରିବା ପାଇଁ କହୁଛ? ଆମେ ଏମିତି କ'ଣଟା ଭୁଲ କରିଦେଲି?
କ'ଣଟା ଭୁଲ କଲୁ କିରେ?
ହଁ,
ତତେ ଯେତେ ମନା କଲେ ବି ତୁ ସେଇ ତିନି ଫାଳିଆ କଂଗ୍ରେସ ଦଳକୁ ଯାଉଛୁ ଆଉ ସେଇଠି ଯାଇକି ରାଜନୀତି କରୁଛୁ।
ଆମ ଦଳ ଆଉ ୩ ଫାଳ ହେଇକି ନାହିଁ।
ନାଇଁ?
ନା, ଆମର ଯେଉଁଦିନଠୁ ପିସି ସଭାପତି ନିରଞ୍ଜନ ବାବୁ ହେଲେ, ସେଇଦିନଠୁ ଆମ ଦଳ ପୁରା ଗୋଟା ହେଇକି ଅଛି।
ହଁ, ଗୋଟା ଦେବୀ ପାହାରେ ଯେ କରିଦେବି ଏକାଥରେ ଚୋଟା।
ଆଉ
କହିଲା କ'ଣ ନା ଗୋଟା। ଆରେ ତମ ଦଳ ଯଦି ଗୋଟା, ତାହେଲେ ଶ୍ରୀକାନ୍ତ ଜେନା କାହିଁକି କହିଲେ ଯେ ଆଗାମୀ ଦିନରେ ଯଦି କଂଗ୍ରେସ ଆମର ଜିତେ ତାହେଲେ ଜଣେ ଓବିସି ନେତା ଆମର ମୁଖ୍ୟମନ୍ତ୍ରୀ ହେବେ? ଏ କଥାଟା ସେ କାହିଁକି କହିଲେ? ତମ ଦଳରେ କେତେ ଜଣ ସଭାପତି କିରେ?
ତାଙ୍କ ବାପା, ଆମ ଦଳରେ ସଭାପତି ହେଉଛନ୍ତି ଜଣେ, ସେ ହେଉଛନ୍ତି ନିରଞ୍ଜନ ବାବୁ। କିନ୍ତୁ ଆମର ଯେଉଁ ପୂର୍ବତନ କେନ୍ଦ୍ର ସାର ରସାୟନ ମନ୍ତ୍ରୀ ହେଉଛନ୍ତି ଜେନା ବାବୁ, ସେ ଆକ୍ଚୁଆଲି କଥା କ'ଣ କି ସାର ଫାର ପାଇକି ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଅଧିକା ହେଇଯାଇଛି, କୋଉ କୋଉ କ'ଣ ପଦେ କହିଦେଇଥିବେ, ଆଉ
କହୁ କହୁ କହିଦେଇଥିବେ ନାଇଁ, କହୁ କହୁ କହିଦେଇଥିବେ କିରେ? ତାଙ୍କ ବକ୍ତବ୍ୟରୁ ଜଣା ପଡୁଛି ଏବେ ବି କଂଗ୍ରେସ ତିନି ଫାଳେ।
କହିଦେଲେ ହେଇଯିବ। ଆଉ କାହିଁକି କଂଗ୍ରେସ ୩ ଫାଳ ହେବ?
ଆଉ
ତମେ ମୋତେ କିଛି ଜାଣିପାରୁନ।
କ'ଣ?
ଆମ ରାହୁଲ ଗାନ୍ଧୀଙ୍କ ପାଖକୁ ଯେଉଁଦିନ ନିରଞ୍ଜନ ବାବୁ ଗଲେ, ରାହୁଲ ଗାନ୍ଧୀ ସେଠି ପୁରା ମନ୍ତରା ପାଣି ଛାଡ଼ିକି ଦେଇଛନ୍ତି, ଆଉ ହବନି, ଏବେ ଆମ ଦଳ ସେମିତି ଗୋଟା ହେଇକି ଥିବ।
ହଁ, ଓହୋ, ଗୋଟା ନା ତିନି ଫାଳିଆ ଇଟା କିରେ? ଯେତେ ମନ୍ତୁରା ପାଣି ପକେଇଲେ ମାନେ ଫଟା କାନ୍ଥରେ ମାଟି ଲାଗିବ ନା ସେ କାନ୍ଥ ଯୋଡ଼ି ହବ କିରେ?
ବାବା, ତମେ ଯେ ଏତେ କନଫିଡେଣ୍ଟଲି କହୁଛ ଆମ ଦଳଟା ୩ ଫାଳ ୩ ଫାଳ, ମୋତେ ଟିକେ ବୁଝେଇଲ ୩ ଫାଳଟା କ'ଣ କ'ଣ ଆଉ କିଏ କିଏ?
ହଁ, ଏତିକି ବୁଝିପାରୁନୁ କିରେ?
ନା, ବୁଝିପାରୁନି।
ଦଳେ ହେଲେ ନିରଞ୍ଜନଙ୍କର ସପକ୍ଷବାଦୀ, ଆଉ ଦଳେ ହେଲେ ନିରଞ୍ଜନଙ୍କର ବିପକ୍ଷବାଦୀ, ଆଉ ଯୋଉ ଦଳଟି ରହିଲେ ସେ ହେଲେ ଫେନ୍ସ ସିଟର।
ଆଚ୍ଛା ହଉ, ହଁ, କ'ଣ?
ଫେନ୍ସ ସିଟର।
ଫେନ୍ସିଟର ନା, ନିରଞ୍ଜନ ବାବୁଙ୍କ ସପକ୍ଷବାଦୀ କହିଲ ବୁଝିଲି, ନିରଞ୍ଜନ ବାବୁଙ୍କ ବିପକ୍ଷବାଦୀ କହିଲ ବୁଝିଲି, ଯେଉଁ ଫେନ୍ସିଟରଟା କହିଲ ମୁଁ କିଛି ବୁଝିପାରୁନି ବାପା।
ହଁ ହଁ, ତୋତେ କାହିଁକି ମୁଁ ପାଠ ପଢ଼ଉଥିଲି, ମୁଁ କିଛି ବୁଝିପାରୁନି। ଇଂଲିଶ ଜ୍ଞାନ ତୋର ଜମା ନାହିଁ, ତୁ ଜମା ବୁଝିପାରୁନୁ କିରେ? ନିରଞ୍ଜନଙ୍କର ସପକ୍ଷବାଦୀ ଏ କଥାଟି ତ ବୁଝିଗଲୁ।
ଆଚ୍ଛା,
ନିରଞ୍ଜନଙ୍କ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ ହେଲେ ନିରଞ୍ଜନ ସପକ୍ଷବାଦୀ, ଆଉ ଯେଉଁମାନେ ନିରଞ୍ଜନଙ୍କୁ ବିରୋଧ କରୁଛନ୍ତି ସିଏ ହେଲେ ନିରଞ୍ଜନ ବିପକ୍ଷବାଦୀ।
ସପକ୍ଷବାଦୀ, ହଁ,
ଆଉ ଯେଉଁ ଦଳଟି ରହିଲେ ସେମାନେ ହେଲେ କଂଗ୍ରେସ ପାଚେରୀର ଉଡ଼ନ୍ତା ଚଢ଼େଇ, ମାନେ ପାଣିପାଗ ଦେଖିକି ସେ ତାଙ୍କ ଗତି ବଦଳାଇବେ।
ବାପାର ବଢ଼ିଆ ଇଂଲିଶ ନଲେଜ। କିନ୍ତୁ ବାପା, ମୋ ମନ କାହିଁକି ବୁଝୁନି ନା, କଂଗ୍ରେସ ଯେଉଁଭଳିଆ ଅଚେତ ହେଇକି ପଡ଼ିଥିଲା, ନିରଞ୍ଜନ ବାବୁ ଆସିଲା ପରେ ଟିକେ ପାଣି ଫାଣି ଛିଞ୍ଚିକି ତାକୁ ଚେତା ଫେରେଇଛନ୍ତି, କିନ୍ତୁ ଏଠି ଏମିତି ଅଘଟଣ ହେବ ମୋର ବିଶ୍ୱାସ ହଉନି ବାପା।
କାହିଁକି? ହଁ, ବିଶ୍ୱାସ ହଉନି?
ନା,
ଯଦି ତୋର ବିଶ୍ୱାସ ହଉନି, ମୁଁ ତୋତେ ବୁଝେଇ ଦଉଛି, ମନ ଦେଇକି ଶୁଣୁ।
କ'ଣ ବୁଝାଉଛ ବୁଝାଅ।
କିରେ, କଂଗ୍ରେସର ଆମର ଭକ୍ତ ଦାସ ଶରତ ରାଉତ କ'ଣ କହିଲେ?
ଆଉ କ'ଣ କହିଲେ?
କର୍ଣ୍ଣାଟକ ନିର୍ବାଚନରେ ଉତ୍ସାହିତ ହେଇକି କହିଲେ, ଯଦି ଦରକାର ପଡ଼େ ବିଜେପି କି ଓଡ଼ିଶାରେ ଦୂରେଇ ରଖିବା ପାଇଁ ଆମେ ବିଜେଡି ସହିତ ମେଣ୍ଟ କରିପାରୁ।
ହଁ, ମେଣ୍ଟ ଫେଣ୍ଟ କିଛି ହେଇପାରିବନି।
କାହିଁକି?
କ'ଣ ମେଣ୍ଟ ହବ କିରେ? ଆମର ଯେମିତି ପାକିସ୍ତାନ ଇଣ୍ଡିଆ ହେଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେମିତି ବିଜେଡି କଂଗ୍ରେସ ହେଉଛି ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
ହଁ,
ଆଉ ଶତ୍ରୁ ସହିତ ମିତ୍ରତା ଏଇଟା ଅସମ୍ଭବ।
ନା। ଇଏ ରାଜନୀତିରେ ସବୁ ସମ୍ଭବ ରେ, ରାଜନୀତିରେ ସବୁ ସମ୍ଭବ।
ହଁ,
ଯଦି ରାଜନୀତିରେ ସମ୍ଭବ ନ ହେଇଥାନ୍ତା, ତାହେଲେ ବିଜେଡ଼ିର ଦାମ ରାଉତ ଆଉ ଭର୍ତ୍ତୃହରି ମହତାବ କାହିଁକି କହିଥାନ୍ତେ ଯେ କଂଗ୍ରେସ ଆମ ପାଇଁ ଅଛୁଆ ନୁହଁ ବୋଲି?
ଏଇଟା ବି ଠିକ କଥା, ତଥାପି ଗୋଟେ କଥା ମୋର ଡାଉଟ୍।
କ'ଣ ଡାଉଟ?
ନିରଞ୍ଜନ ବାବୁ ଯୋଉ ଭଳିଆ ହେଡଷ୍ଟ୍ରଙ୍ଗ ଲୋକ, ସିଏ ଏତେ ଜଲ୍ଦି ହାର ମାନିବା ଲୋକ ନୁହଁ ନା।
ହଁ କିରେ, ସିଏ ଓଡ଼ିଶାରେ ହେଡ୍କୁ ଷ୍ଟ୍ରଙ୍ଗ କଲେ କ'ଣ ହବ? ତାଙ୍କର ଯିଏ ହେଡ୍ ସିଏ ଦିଲ୍ଲୀରେ ବଇଛନ୍ତି। ସମୟ ସୁବିଧା ଦେଖିକିରି ସିଏ ୟାଙ୍କ ହେଡ୍କୁ ଢିଲା ନ କରିଦେବେ, ସେ ଗ୍ୟାରେଣ୍ଟି କିଏ ଦବ?
କିନ୍ତୁ ବାପା, ଗୋଟେ କଥା ହେଉଛି, ନିରଞ୍ଜନ ବାବୁଙ୍କର ଏଇଟା ହେଉଛି ଗୋଟେ ଲାଷ୍ଟ ଚାନ୍ସ।
ହଁ, ଆଚ୍ଛା,
କହିବାକୁ ଗଲେ ଏଇଟା ତାଙ୍କର ଗୋଟେ ଲାଷ୍ଟ ଇନିଂସ।
ହୁଁ,
ଆଉ ସେ ଏଇ ଇନିଂସରେ ପଡ଼ିଆକୁ ଓହ୍ଲେଇଛନ୍ତି ମାନେ ନିହାତି ଭାବରେ ଚକା ଚୌକା ମାରିବେ, ଆଉ ଗ୍ୟାରେଣ୍ଟେଡ଼ ଆମେ ଏଥର ଫାଇନାଲ କପ୍ଟା ନେବୁ।
ହଁ ହଁ। ତୋ କଥା ଶୁଣିଲା ପରେ ମତେ ଲାଗୁଛି, ଶୁଣୁ, ନିରଞ୍ଜନ ବାବୁଙ୍କର ସେ ଦକ୍ଷତା ଅଛି, ଛକା ଚୌକା ସେ ମାରିପାରିବେ, କିନ୍ତୁ ଛକା ଚୌକା ଏକା ଏକା ମାରିଲେ କ'ଣ ଟିମ୍ ଜିତିବ?
ହଁ, ପାରିବେ। ଆଉ
ସେଇଥିପାଇଁ ଟିମ୍ ସ୍ପିରିଟ୍ ଦରକାର।
ତମେ ଭାବୁଛ ଆମର ଟିମ୍ ସ୍ପିରିଟ୍ ନାହିଁ? ଆଉ ହଁ, ନିରଞ୍ଜନ ବାବୁ ଯେଉଁଦିନ ଗଲେ, ରାହୁଲ ଗାନ୍ଧୀ ସେତେବେଳେ ତାଙ୍କୁ ଦେଲେ କ'ଣ କହିଲ, ମନ୍ତୁରା ପାଣି।
କେମିତି ଅଛି? ହଁ ହଁ, ମନ୍ତ୍ରା ପାଇଁ। ହଁ ହଁ ହଁ।
ମନ୍ତୁରା ପାଣି ଯେଉଁ ଦିନଠୁ ଦେଇଛନ୍ତି, ତାପରେ ତ ଆମ ଟିମ୍ ସ୍ପିରିଟ୍ ପୁରା ଧାଇଁ ଧାଇଁ ଆମେ ଦୌଡ଼ୁଛୁ ଖାଲି। ଆଉ ଦେଖିବ ଏଇଥର ବାପା 2019ରେ ଆମେ ଆଣିବୁ ଫାଇନାଲ କପ୍ଟା ଆଣିବୁ।
ଆରେ 2019 ଫାଇନାଲ କପ୍ ତମେ ନବ ମାନେ ଏକଥା ମୁଁ ମାନୁଛି, ନିରଞ୍ଜନ ବାବୁଙ୍କ ପାଖରେ ସେ ଦକ୍ଷତା ଅଛି, କାହିଁକି ନା ଲକ୍ଷ୍ମୀ ସରସ୍ୱତୀ ଦୁଇ ଜଣ ଯାକ ତାଙ୍କ ପାଖରେ ଅଛନ୍ତି, ସିଏ ଫାଇନାଲ କପ୍ ନେଇପାରିବେ।
ହଁ, ତାପରେ ମୋତେ କାହିଁ ମନା କରୁଛ?
କିନ୍ତୁ ଖେଳିଲା ବେଳେ ପଡ଼ିଆରେ ଯଦି ବାଇଚାନ୍ସ ସେଇଠି ମ୍ୟାଚ୍ ଫିକ୍ସିଂ ହେଲା।
କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ଆକ୍ଟ ହେଇଛି। I am sure ଆମେ ଏଇଠି ବସିକି ଯେତିକି ଏନ୍ଜୟ କରୁଛେ, ଆମ ଦର୍ଶକମାନେ ବି ସେତିକି ଏନ୍ଜୟ କରିଛନ୍ତି। ମୁଁ କିଛି ବି କହିବା ପୂର୍ବରୁ ଇଞ୍ଜିନିୟର ସସ୍ମିତା ମ୍ୟାଡାମ କ'ଣ ମତ ରଖିବେ?
ଅନ୍ୟ ଦଳ ଭିତରେ ବି ଫାଟ ଅଛି। ଆପଣମାନେ ଜାଣନ୍ତି ଯେ ବିଜେଡ଼ିରେ ବି ଅଛି, ବିଜେପିରେ ବି ଅଛି, କିନ୍ତୁ କଂଗ୍ରେସକୁ ସଦାବେଳେ ଟିକେ ଅଧିକ ମାତ୍ରାରେ ପ୍ରଦର୍ଶିତ କରାଯାଏ। କିନ୍ତୁ କଥା ହେଉଛି, ବର୍ତ୍ତମାନ ରାହୁଲ ଗାନ୍ଧୀ ଓଡ଼ିଶାକୁ ଗୋଟେ ଭଲ ଟିମ୍ ଦେଇଛନ୍ତି ଏବଂ ତାର କ୍ୟାପ୍ଟେନ୍ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଆମର ଜେପିସି ସଭାପତି, ଏବଂ ତା ସହିତ 3 ଜଣ ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି।
ଆଜ୍ଞା, ହୁଁ,
ଆପଣମାନେ ଜାଣନ୍ତି, ପୁରା ଦକ୍ଷ ବ୍ୟକ୍ତିମାନଙ୍କୁ କାର୍ଯ୍ୟକାରୀ ସଭାପତି କରାହେଇଛି।
ହଁ
ଏବଂ ତା ସହିତ ଆମର ଯେଉଁମାନଙ୍କ ନାଁ ନେଉଥିଲେ ଆପଣ, ଶ୍ରୀକାନ୍ତ ଜେନା, ସେ ଇସ୍ତାହାର କମିଟିର ଚେୟାରମ୍ୟାନ୍ ଅଛନ୍ତି, ଜୟଦେବ ଜେନା ସେ ବି ଅଛନ୍ତି କୋର୍ କମିଟିର ଅଧ୍ୟକ୍ଷ।
ଆଜ୍ଞା,
ତେଣୁ ସମସ୍ତଙ୍କୁ ନେଇକିରି ଏ ଟିମ୍ ହେଇଛି, କାହାକୁ ଛାଡ଼ି ଦିଆଯାଇନି।
ହଁ
ତେଣୁ ଏବେ ଆମ ଭିତରେ ଆଉ ଫାଟ ନାହିଁ, ଆମ ଭିତରେ ଗୋଟେ ଟିମ୍ ସ୍ପିରିଟ୍ ଆସିଛି ଏବଂ ଆମର ଜେପିସି ସଭାପତି, ଆମର ଯିଏ କ୍ୟାପ୍ଟେନ୍ ଏ ଟିମ୍ର, ତାଙ୍କ ନେତୃତ୍ୱରେ ପୁରା ଟିମ୍ ଆମେ ଫୁଲ୍ ଦମ୍ରେ କାମ କରିବୁ ଏବଂ 2019 କଂଗ୍ରେସ ସରକାରକୁ ଆସିବ।
ହଁ, Okay, thank you madam. ଆଉ ଏଇ ଟିମ୍ ସ୍ପିରିଟ୍ ଏମିତି ରହିଥାଉ, ଏତିକି ଆମେ ଆଶା କରୁଛୁ, ଆଣ୍ଡ କଂଗ୍ରାଚୁଲେସନ୍ସ again.
ଧନ୍ୟବାଦ।
Great Odisha Political Circus, Great Odisha Political Circus.